ଆସୁଛି ଦୀପାବଳି। ଗାଁ ଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। କାରିଗରୀଙ୍କ ହାତ ତିଆରି ଦୀପରେ ସୁସଜ୍ଜିତ ହେଉଛି ସାରା ସହର। ଏହାରି ଭିତରେ ନଜରକୁ ଆସିଛି ଗୋବରରେ ପ୍ରସ୍ତୁତ ଦୀପ। ଦୀପାବଳିକୁ ନେଇ ଶିକ୍ଷକ ନଳିନୀକାନ୍ତଙ୍କ ନିଆରା ପଦକ୍ଷେପ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ହାଇସ୍କୁଲର କମ୍ପ୍ୟୁଟର ଶିକ୍ଷକ ନଳିନୀକାନ୍ତ ସାହୁ ଗୋବରରେ ଦୀପ ପ୍ରସ୍ତୁତ କରିଛନ୍ତି। ଏଥିସହିତ ପ୍ରଦୂଷଣମୁକ୍ତ ଦୀପାବଳି ନେଇ ବାର୍ତ୍ତା ଦେଉଛନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଥିବା ସହ ଅନେକ ପ୍ରଶଂସା ମଧ୍ୟ କରୁଛନ୍ତି। ଶିକ୍ଷକ ନଳିନୀକାନ୍ତଙ୍କ କହିବା ଅନୁଯାୟୀ, ଗୋବରରେ ଦୀପ ସହିତ ଧୂପ ଷ୍ଟାଣ୍ଡ, ହ୍ୟାଙ୍ଗିଂ, ଗଣେଶ ଏବଂ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ପ୍ରସ୍ତୁତ କରୁଛନ୍ତି। ଦୀପାବଳି ଆଉ ଅଳ୍ପ ଦିନ ରହିଥିବା ବେଳେ ବଜାରର ଚାହିଦାକୁ ଦେଖି ଦୀପ ପ୍ରସ୍ତୁତ କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଦୀପ ପ୍ରସ୍ତୁତ ପାଇଁ ନଳିନୀକାନ୍ତ କୌଣସି ପ୍ରକାର ବିଧିବଦ୍ଧ ପ୍ରଶିକ୍ଷଣ ନ ନେଇ ୟୁଟ୍ୟୁବରୁ ଦେଖି ଶିଖିଛନ୍ତି। ସମାଜକୁ କିଛି ନୂଆ ବାର୍ତ୍ତା ଦେବା ଲକ୍ଷ୍ୟରେ ସେ ଏଭଳି ପଦକ୍ଷେପ ନେଇଥିବା ପ୍ରକାଶ କରିଛନ୍ତି। ତେବେ ଗୋବରକୁ ଘଷିରେ ପରିଣତ କରିବା ପରେ ତାହାକୁ ଗୁଣ୍ଡ କରାଯାଉଛି ଏବଂ ଏକ ସ୍ୱତନ୍ତ୍ର ପ୍ରକାର ଅଠା ଲଗାଇ ଛାଞ୍ଚରେ ପକାଇ ଦୀପ ସହ ଅନ୍ୟାନ୍ୟ ସାମଗ୍ରୀ ଓ ମୂର୍ତ୍ତି ପ୍ରସ୍ତୁତ ହେଉଛି। ଏହାକୁ ଅନଲାଇନରେ ବିକ୍ରି ମଧ୍ୟ କରାଯାଉଛି। ବିଦ୍ୟାଳୟରେ ପାଠପଢ଼ା ପରେ ବଳକା ସମୟକୁ ନଷ୍ଟ ନକରି ରୋଜଗାର ମାଧ୍ୟମରେ ଆତ୍ମସନ୍ତୋଷ ମିଳୁଥିବା କହିଛନ୍ତି ଶିକ୍ଷକ ନଳିନୀକାନ୍ତ। ଗୋବର ଦୀପ ଜଳିଲେ ଘରେ ଅମ୍ଳଜାନ ସହ ଘରର ନେଗେଟିଭ ଏନର୍ଜି ମଧ୍ୟ ହ୍ରାସ ପାଇଥାଏ। ଫିଙ୍ଗା ଯାଉଥିବା ଗୋବର ଯଦି କାମରେ ଆସି ଏଭଳି ମୂଲ୍ୟବାନ ଜିନିଷ ପ୍ରସ୍ତୁତ ହୋଇପାରୁଛି, ତେବେ ଅନ୍ୟମାନେ ମଧ୍ୟ ଏହାର ସଠିକ୍ ବ୍ୟବହାର କରିବା ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଛନ୍ତି। ପତ୍ନୀ ଦୀପ୍ତିମୟୀଙ୍କ କହିବା ଅନୁଯାୟୀ, ସବୁଦିନ ବିଦ୍ୟାଳୟରୁ ଫେରି ନିଜ ମୋବାଇଲରେ ୟୁଟ୍ୟୁବ୍ ଦେଖୁଥିଲେ। ହଠାତ୍ ଦିନେ ଗୋବରରେ ଦୀପ ପ୍ରସ୍ତୁତ ବିଷୟରେ ଭିଡିଓ ଦେଖିଲେ। ଆଉ ସେଇ ଭିଡିଓ ଦେଖି ଦୀପ ପ୍ରସ୍ତୁତ କରିବା ପାଇଁ ଇଚ୍ଛୁକ ହୋଇଥିଲେ। ପରେ ମେସିନ୍ କିଣି ଘରେ ଦୀପ ତିଆରି ଆରମ୍ଭ କରିଦେଇଥିଲେ। ବର୍ତ୍ତମାନ ଏହାର ଚାହିଦା ବୃଦ୍ଧି ପାଉଥିବା ପତ୍ନୀ ଦୀପ୍ତିମୟୀ ପ୍ରକାଶ କରିଛନ୍ତି। ପାଠ ପଢ଼ିଲେ କେବଳ ଚାକିରି ନୁହଁ, ଭିନ୍ନ କିଛି କରି ଆତ୍ମନିର୍ଭର ମଧ୍ୟ ହୋଇପାରିବେ। ନଳିନୀକାନ୍ତ ପରିବେଶ ସୁରକ୍ଷା ପାଇଁ ସେ ଗୋବରରେ ଦୀପ ପ୍ରସ୍ତୁତ ନେଇ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ତାହା ପ୍ରଶଂସାଯୋଗ୍ୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।